ଯେ ପର୍ଯ୍ୟନ୍ତ ସେ ସ୍ତ୍ରୀ ବା ଝିଅ ତୁମ ସହିତ କଥା ହୁଏ ନାହିଁ, ତୁମକୁ ଆସି ଦେଖା କରିନାହିଁ, ସେ ପର୍ଯ୍ୟନ୍ତ ସେ ଛଟପଟ ହେବ। କେବଳ ଖଣ୍ଡେ ସାଧା କାଗଜ ଉପରେ ଆପଣ ଯେଉଁ ବି ବିବାହିତା ସ୍ତ୍ରୀ ବା ଝିଅର ନାଁଟିଏ ଲେଖି ଗୋଟିଏ ନମ୍ବର ଲେଖିଦେବେ, ଆଉ ତାପରେ ଦେଖିବେ ଚମତ୍କାର। ସେ ସ୍ତ୍ରୀ ବା ଝିଅ ଯେଉଁଠି ଥିଲେ ମଧ୍ୟ 100% ଆପଣଙ୍କ ପ୍ରେମରେ ଦିୱାନୀ ହେବ, ଆପଣଙ୍କ ଆଡ଼କୁ ଆକର୍ଷିତ ହେବ। ଯେଉଁ ସ୍ତ୍ରୀ ବା ଝିଅ ଦିନେ ଆପଣଙ୍କୁ ଦେଖିଲେ ଇଗ୍ନୋର କରୁଥିଲା, ଭାव ଦେଉନଥିଲା, ସେ ନିଜେ ଆସି କହିବ ଯେ ସେ ଆପଣଙ୍କୁ ଭଲ ପାଉଛି, ଆପଣଙ୍କ ବିନା ସେ ଗୋଟେ ମୁହୂର୍ତ୍ତ ମଧ୍ୟ ଅଲଗା ରହିପାରିବ ନାହିଁ। ହଁ ଆଜ୍ଞା, ଆପଣ ସମସ୍ତେ ମନେ ମନେ କେଉଁ ନା କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଥିବେ। ତାକୁ ଆପଣ ନିଜ ପ୍ରେମରେ ଦିୱାନୀ କରିବାକୁ ବହୁତ ପ୍ରକାର ଚେଷ୍ଟା କରି ମଧ୍ୟ ବିଫଳ ହେଉଛନ୍ତି। ତେବେ ଆଜି ଧ୍ୟାନ ସହିତ ଏଇ ଉପାୟଟିକୁ ଦେଖି ନିଅନ୍ତୁ। ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେ ନାହିଁ, ମୂଳରୁ ଶେଷ ଯାଏଁ ଦେଖିବେ, ତାହେଲେ ଯାଇ ବୁଝିପାରିବେ ଏଇ ବିଧିଟିକୁ ନିଜ ଘରେ ବସି ବସି କିପରି ପ୍ରୟୋଗ କରିବେ, ତା ବି ବିନା ପଇସା ଖର୍ଚ୍ଚ କରି ଆପଣ ନିଜ ପସନ୍ଦର ଯେକୌଣସି ସ୍ତ୍ରୀ ବା ଝିଅକୁ ପଟେଇ ପାରିବେ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଦେଖନ୍ତୁ, ମୁଁ କୌଣସି ପ୍ରକାର ବିଶେଷ ସାମଗ୍ରୀ ଆଣିନାହିଁ, କେବଳ ଖଣ୍ଡେ ସାଧା କାଗଜ, କଳା ରଙ୍ଗର ପେନ୍ କିମ୍ବା ମାର୍କରଟିଏ ନେଇ ଆସିବେ, ଆଉ ମୁଁ ଯେମିତି ଆଜିର ଉପାୟଟି ବତେଇବି ସେହିପରି ବିଧିଟିକୁ କରିବେ। ତେବେ ପ୍ରଥମେ ଜାଣି ରଖନ୍ତୁ, ଏଇ ଉପାୟଟିକୁ ଆପଣ ରାତିରେ ଶୋଇବା ପୂର୍ବରୁ କରିବେ, କିନ୍ତୁ କେଉଁ ବାରରେ କରିବେ? ଆକୁ ଆପଣ କେବଳ ଶନିବାର ଦିନ ପ୍ରୟୋଗ କରିବେ। କ'ଣ କରିବେ? ଖଣ୍ଡେ ସାଧା କାଗଜ ଆଣିଲେ, ଭଲ ଭାବରେ ହାତ ଗୋଡ଼ ମୁହଁ ଧୋଇବେ, ନିଜ ଶୋଇବା ବିଛଣା ଉପରେ ବସିକି ଆପଣଙ୍କୁ ଏଇ ବିଧିଟି ପ୍ରୟୋଗ କରିବାର ଅଛି। ସେଥିପାଇଁ କ'ଣ କରିବେ ଶୁଣନ୍ତୁ। ଆପଣ ପୂର୍ବ ଦିଗକୁ ମୁହଁ କରିକି ବସିବେ, ଆଉ ତାପରେ କ'ଣ କରିବେ? ସାମ୍ନାରେ କାଗଜକୁ ରଖିବେ। ଯେଉଁ ବି ବିବାହିତା ସ୍ତ୍ରୀ ବା ଝିଅକୁ ଆପଣ ମନେ ମନେ ଭଲ ପାଉଛନ୍ତି, ଯାହାକୁ ଆପଣ ପସନ୍ଦ କରୁଛନ୍ତି, ଆପଣ କ'ଣ କରିବେ? ତା ନାଁଟିକୁ କାଗଜ ଉପରେ ଲେଖିଦେବେ। ମନେକର ତା ନାଁ ହେଉଛି ସୀମା। ଦେଖନ୍ତୁ, ଏଠାରେ ବଡ଼ ବଡ଼ ଅକ୍ଷର କରି ଆପଣ ତା ନାଁଟିକୁ ଲେଖିଦେବେ। ତାପରେ କ'ଣ କରିବେ? ତଳେ ଲେଖିବେ ବସଙ୍ଗ, ଆଉ ତା ତଳେ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ସିପୁ। ଏହିପରି ନାଁ ଲେଖିଲା ପରେ ଆପଣଙ୍କୁ ମୁଁ କହିଛି ମୁଁ ଗୋଟିଏ ନମ୍ବର ବତେଇବା, ଗୋଟେ ସଂଖ୍ୟା। ତେବେ ସେଥିପାଇଁ କ'ଣ କରିବେ? ଆପଣ ଗୋଟେ ଲମ୍ବାଳିଆ ବକ୍ସ ବନେଇଦେବେ। ଏ ବକ୍ସ ଭିତରେ ଆମେ ସେଇ ସଂଖ୍ୟାଟିକୁ ଲେଖିବା। ସଂଖ୍ୟାଟି ହେଉଛି 363636। ଏବେ ଦେଖିପାରୁଛନ୍ତି, ଆମେ ସଂଖ୍ୟା ଲେଖିସାରିଛେ। ତା ସହିତ ଆପଣଙ୍କୁ ଗୋଟିଏ ବଶୀକରଣ ମନ୍ତ୍ର ଦରକାର। ସେ ମନ୍ତ୍ରଟି ହେଉଛି ସିଦ୍ଧ। ଆପଣ ମନ୍ତ୍ରଟିକୁ ଲେଖିବେ, ଆଉ ଯେବେ ବି ଏଇ ବିଧିଟିକୁ ପ୍ରୟୋଗ କରିଦେବେ ନା, ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଉଛି, ଆପଣଙ୍କର କାମଟି 100ରୁ 100 ହୋଇଯିବ। ତେବେ ମନ୍ତ୍ର ଦେଖନ୍ତୁ, ଲେଖିବେ କ'ଣ? ସତଏ ସତଏ ଆମୁକଂ ଚମ୍ ସ୍ୱାହା। ତେବେ ମୁଁ ଆପଣଙ୍କୁ ପାଖରୁ ଦେଖାଇ ଦେଉଛି କ'ଣ ସବୁ ଜିନିଷ ଆପଣ ଲେଖିବେ ଏହି କାଗଜ ଉପରେ। ଆପଣମାନେ ଚାହିଁଲେ ସ୍କ୍ରିନସଟ୍ ମଧ୍ୟ ନେଇପାରନ୍ତି। ଏହିପରି ସମ୍ପୂର୍ଣ୍ଣ ଜିନିଷ ଲେଖିଲା ପରେ ସାମ୍ନାରେ କାଗଜକୁ ରଖିବେ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଏଇ ଯେଉଁ ସ୍ତ୍ରୀ ବା ଝିଅର ନାଁଟିକୁ ଲେଖିଛନ୍ତି, ଆକୁ କ'ଣ କରିବେ? ଆପଣ ୟା ନାଁଟିକୁ 21 ଥର ପଢ଼ିବେ। ତା ନାଁଟିକୁ ଉଚ୍ଚାରଣ କରିସାରିବା ପରେ ନିଜ ନାଁଟିକୁ ମଧ୍ୟ 21 ଥର ପଢ଼ି ନେବେ। ତାପରେ କ'ଣ କରିବେ? ଏଇ ଯେଉଁ ନମ୍ବରଟି ଲେଖିଛନ୍ତି, ଏଇ ସଂଖ୍ୟା ବା ଏଠାରେ ଆମେ ୟାକୁ ଯନ୍ତ୍ର ରୂପେ ପ୍ରୟୋଗ କରିବା। ଏଇ ଯନ୍ତ୍ରଟିକୁ ଲକ୍ଷ୍ୟ କରି ଆପଣଙ୍କୁ ଏଇ ବଶୀକରଣ ମନ୍ତ୍ରଟି ପଢ଼ିଦେବାର ଅଛି। ତେବେ ଦେଖନ୍ତୁ, ଧ୍ୟାନ ସହିତ ପୁରା ଲକ୍ଷ୍ୟ କରିକି ଏଇ ସଂଖ୍ୟା ବା ନମ୍ବରକୁ ଅନେଇବେ ଆଉ ମନ୍ତ୍ରଟି ଉଚ୍ଚାରଣ କରିବେ। ସତଏ ସତଏ ଆମୁକଂ ଚମ୍ ସ୍ୱାହା, ସତଏ ସତଏ ଆମୁକଂ ଚମ୍ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଉଚ୍ଚାରଣ କରିଦେବେ। ତେବେ ଏଇ ମନ୍ତ୍ରଟିକୁ ଆପଣ ଲଗାତାର 11 ଥର ପଢ଼ିବେ। 11 ଥର ପଢ଼ି ସାରିବା ପରେ କାଗଜଟିକୁ ଉଠାଇବେ। ଆକୁ କ'ଣ କରିବେ? ନିଜର କପାଳରେ ଗୋଟିଏ ଥର ଛୁଆଇଁ ଦେବେ, ଆଉ ତାପରେ ଭଲ ଭାବରେ କାଗଜକୁ ମୋଡ଼ି ଆପଣ କ'ଣ କରିବେ? ନିଜ ଖଟ ତଳେ ରଖିକି ଶୋଇବେ। ଶୋଇବା ତକିଆ ତଳେ ରଖିବେ ନାହିଁ କିମ୍ବା ଗଦି ତଳେ ରଖିବେ ନାହିଁ। ଆକୁ ଖଟ ତଳେ ରଖିକି ଆପଣ ଶୋଇପଡ଼ିବେ। ତା ପରଦିନ ସକାଳେ, ମାନେ ରବିବାର ସକାଳେ ଯେତେବେଳେ ଆପଣ ଉଠିବେ, ଆପଣଙ୍କର ପ୍ରଥମ କାମ ହେଉଛି ଏଇ କାଗଜଟିକୁ ନେଇ ନିଜ ଘର ବାହାରକୁ ଯିବେ, ଆକୁ ଖୋଲିବେ ଆଉ ଆକୁ ତୁରନ୍ତ ଆପଣ କ'ଣ କରିବେ? ଜାଳିଦେବେ। ଏତିକି କରନ୍ତୁ, ମୁଁ କହୁଛି ଆପଣଙ୍କୁ, ମାତ୍ର 24 ଘଣ୍ଟା ମଧ୍ୟରେ ସେ ସ୍ତ୍ରୀ ବା ଝିଅ ଆପଣଙ୍କୁ ଭଲ ପାଇବ, ଆପଣଙ୍କ ମନର ପ୍ରତ୍ୟେକଟି ଇଚ୍ଛାକୁ ପୂରଣ କରିବ। ତେବେ ମନେ ରଖନ୍ତୁ ଫ୍ରେଣ୍ଡସ୍, ଏହି ଉପାୟଟିକୁ ଆପଣ ଶନିବାର ରାତିରେ ଶୋଇବା ପୂର୍ବରୁ କରିବେ। କେଉଁ ସମୟରେ କରିବେ? କେବଳ ରାତି 9ଟାରୁ ଆରମ୍ଭ କରି ରାତି 11ଟା ମଧ୍ୟରେ ଏଇ ବିଧିଟିକୁ ଆପଣମାନେ କରିପାରିବେ। ଧନ୍ୟବାଦ।